ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଗାୟତ୍ରୀ। ରାଇରଙ୍ଗପୁରରେ ବ୍ୟବସାୟୀଙ୍କୁ ଗୁଳି କରି 20 ଲକ୍ଷ ଟଙ୍କା ଲୁଟ୍, ଜଣେ ମୃତ। ଗ୍ରାମାଞ୍ଚଳ ଥାନା ହାଟବାଦଡ଼ା ଗୋରୁହାଟରେ ଗୁଳିମାଡ଼ କରି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗରୁ ଆସିଥିବା ଦୁଇ ବେପାରୀଙ୍କୁ ଗୁଳି କରି ଲୁଟ୍ ହୋଇଛି। ଚାରି ଜଣ ଦୁର୍ବୃତ୍ତ ତିନି ରାଉଣ୍ଡ ଗୁଳିମାଡ଼ କରି ଚମ୍ପଟ ମାରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ଘଟଣାର ଛାନଭିନ ଜାରି ରଖିଛି। ତେବେ ବର୍ତ୍ତମାନର ବଡ଼ ଖବର, ରାଇରଙ୍ଗପୁରରେ ବ୍ୟବସାୟୀଙ୍କୁ ଗୁଳି କରି 20 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘଟଣାରେ ଜଣକର ମୃତ୍ୟୁ ହୋଇଛି। ଗ୍ରାମାଞ୍ଚଳ ଥାନା ହାଟବାଦଡ଼ା ଗୋରୁହାଟରେ ଗୁଳିମାଡ଼ କରି ଲୁଟ୍ ହୋଇଛି। ପଶ୍ଚିମବଙ୍ଗରୁ ଆସିଥିବା ଦୁଇ ବେପାରୀଙ୍କୁ ଗୁଳି କରି ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଚାରି ଜଣ ଦୁର୍ବୃତ୍ତ ତିନି ରାଉଣ୍ଡ ଗୁଳି କରି ଚମ୍ପଟ ମାରିଥିବା ସୂଚନା ମିଳୁଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଛାନଭିନ ଜାରି ରଖିଛି। ରାଇରଙ୍ଗପୁରରେ ଘଟିଛି ଏଭଳି ଘଟଣା। ବ୍ୟବସାୟୀଙ୍କୁ ଗୁଳି କରି 20 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାରେ ଜଣକର ମୃତ୍ୟୁ ହୋଇଛି। ଗ୍ରାମାଞ୍ଚଳ ଥାନା ହାଟବାଦଡ଼ା ଗୋରୁହାଟରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। 20 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ପଶ୍ଚିମବଙ୍ଗରୁ ଆସିଥିବା ଦୁଇ ବେପାରୀଙ୍କୁ ଗୁଳି କରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଚାରି ଜଣ ଦୁର୍ବୃତ୍ତ ତିନି ରାଉଣ୍ଡ ଗୁଳିମାଡ଼ କରିଥିଲେ, ତାପରେ ଚମ୍ପଟ ମାରିଥିବା ସୂଚନା ମିଳିଛି। ପୋଲିସ ବର୍ତ୍ତମାନ ସେମାନଙ୍କୁ ଖୋଜିବାର ଅଭିଯାନ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ରବୀନ୍ଦ୍ର ଯୋଡ଼ି ହୋଇଛନ୍ତି ପ୍ରତିନିଧି। ରବୀନ୍ଦ୍ର, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ।
ଅଭାବନୀୟ ଘଟଣା ଘଟିଛି। ଦୁର୍ବୃତ୍ତଙ୍କ ଗୁଳିରେ ଜଣେ ଗୋରୁ ବେପାରୀ ମୃତ୍ୟୁ ଘଟିଛି, ଯାହା ପୋଲିସ ସ୍ପଷ୍ଟ ସୂଚନା ମିଳିଛି। ଜଣାପଡିଛି, ପଶ୍ଚିମବଙ୍ଗ ଅଞ୍ଚଳରୁ କିଛି ଗୋରୁ ବେପାରୀ ସକାଳ ସମୟରେ ସେମାନେ ରାଇରଙ୍ଗପୁର ହାଟବଦଳା ଅଞ୍ଚଳକୁ ଆସୁଥିଲେ। ହାଟବଦଳା ପୋଖରୀ ନିକଟରେ ହଠାତ୍ ତିନି ଜଣ ଦୁର୍ବୃତ୍ତ, ଯାହା ସୂଚନା ମିଳିଛି, ସେମାନେ ବାଇକରେ ଆସି ଗୁଳି କରିଥିଲେ ଏବଂ ଜଣେ ବ୍ୟବସାୟୀଙ୍କ ଛାତିରେ ଗୁଳି ବାଜିଥିଲା ଏବଂ ସେ ଟଳି ପଡିଥିଲେ ଏବଂ ତାଙ୍କ ସହିତ ତାଙ୍କ ପଛରେ ସେମାନେ ପିଛା କରିଥିଲେ, ଦୀର୍ଘ ସମୟ ଧରିକି ପିଛା କରିଥିଲେ ଏବଂ ତାଙ୍କ ପାଖରୁ କେତେ ଟଙ୍କା ଲୁଟ୍ ହେଇଛି ତାହା ସ୍ପଷ୍ଟ ସୂଚନା ମିଳୁନାହିଁ। କିନ୍ତୁ ଯାହା ଜଣା ପଡିଛି, 20 ଲକ୍ଷ ଟଙ୍କା ପାଖାପାଖି ଲୁଟ୍ କରାହେଇଥିବା ଯାହା ଜଣା ପଡୁଛି। ତେବେ ପୋଲିସର ଏନେଇ ସ୍ପଷ୍ଟ ସୂଚନା ମିଳୁନାହିଁ। ତେବେ ପୋଲିସର ଗୋଟେ ଟିମ୍, କହିପାରିବା ଗ୍ରାମାଞ୍ଚଳ ଥାନାର ଏକ ଟିମ୍ ଏବଂ ଏସଡିପିଓ ଘଟଣାସ୍ଥଳରେ ଅଛନ୍ତି ଏବଂ ଛାନଭିନ ଜାରି ରହିଛି। ଯଦି ଦେଖିବା, ଯୋଉ ସିସିଟିଭି ରହିଛି ବିଭିନ୍ନ ଅଞ୍ଚଳ, ତାକୁ ମଧ୍ୟ ଯାଞ୍ଚ କରାହଉଛି ଏବଂ କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କୋଉ ଜାଗାରୁ ସେମାନେ ଫଲୋ କରିଥିଲେ ଏବଂ କିଭଳି ଭାବରେ ଏ ଗୁଳିକାଣ୍ଡ ଘଟାଇଥିଲେ, ତାହା ମଧ୍ୟ ପୋଲିସର ଛାନଭିନ ଜାରି ରହିଛି। ତେବେ ବ୍ୟବସାୟୀ ମାନେ ଯଦି ଦେଖିବା, ପଶ୍ଚିମବଙ୍ଗ ଦଳ ହେଇକି ପ୍ରତି ସପ୍ତାହରେ ସେମାନେ ହାଟବଦଳା ଅଞ୍ଚଳରୁ ଗୋରୁ ବ୍ୟବସାୟ କରି ଆସିଥାନ୍ତି ଏବଂ ହାତରେ ସେମାନେ କ୍ୟାଶ ନେଇକି ଆସିଥାନ୍ତି। କେତେ ପରିମାଣର କ୍ୟାଶ ଥିଲା, କେତେ ଟଙ୍କା ଥିଲା, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରୁନି। ଯାହା ଆମେ ପୋଲିସ ଏସଡିପିଓ ଏବଂ ଥାନା ଅଧିକାରୀ ସହିତ କଥା ହଉଥିଲୁ, ଯାହା ସୂଚନା ଗୋଟେ ପଟେ ମିଳୁଛି, ତାଙ୍କ ପାଖରେ 20 ଲକ୍ଷ ଟଙ୍କା ପାଖାପାଖି କ୍ୟାଶ ଥିଲା। ତେବେ ପୋଲିସର ସ୍ୱତନ୍ତ୍ର ଟିମ୍ ଚଢଉ ଜାରି ରଖିଛି ଏବଂ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ତେବେ ଦୁର୍ବୃତ୍ତମାନେ
20 ଲକ୍ଷ ଟଙ୍କା ଲୁଟ୍ ହୋଇଛି ଏବଂ ପୋଲିସର ତଦନ୍ତ ଜାରି ରହିଛି। ପୋଲିସର ତଦନ୍ତରୁ ସେଭଳି କିଛି ସ୍ପଷ୍ଟ ହେଉଛି କି? ପ୍ରାଥମିକ ତଦନ୍ତରୁ ପୋଲିସ କାହାକୁ ସନ୍ଦେହ କଲେଣି କି? ସନ୍ଦେହ ଘେରକୁ ବର୍ତ୍ତମାନ ସୁଦ୍ଧା କେହି ଆସୁଛି କି?
ଦେଖନ୍ତୁ ଗାୟତ୍ରୀ, କିଛି ଦିନ ତଳକୁ ଯଦି ଫେରିଯିବା, ଯଶୀପୁର ଟୋଲଗେଟ୍ ଅଞ୍ଚଳରେ ଦେଖୁଥିବେ ଯେଭଳି ଭାବରେ ଗୋରୁ ବେଆଇନ ଭାବେ ଚାଲାଣ ହଉଥିଲା, ସେଠି ମଧ୍ୟ ଯୋଉ ଦୁର୍ବୃତ୍ତମାନେ ଗୁଳିକାଣ୍ଡ ଘଟେଇଥିଲେ। ତେବେ କହିପାରିବା ତାହା ମଧ୍ୟ ଲିଙ୍କ ଥାଇପାରେ ମଧ୍ୟ ପୋଲିସ ମଧ୍ୟ ସନ୍ଦେହ କରୁଛି। ତାଙ୍କ ସହିତ କିଛି ଲିଙ୍କ ଥିଲା କି? ତେବେ ପୋଲିସ ମଧ୍ୟ ଏଇ ନେଇ ମଧ୍ୟ ଗୋଟେ ପଟେ ସନ୍ଦେହ କରୁଛି। ଯୋଉମାନଙ୍କୁ ଗିରଫ କରିଥିଲା, ପାଖାପାଖି 11ରୁ 12 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି, ତାଙ୍କ ଉପରେ ମଧ୍ୟ ସନ୍ଦେହ କରୁଛି। ତାଙ୍କର ଏକ ଟିମ୍, ଏମାନେ ମଧ୍ୟ ତାଙ୍କ ସହିତ ସମ୍ପୃକ୍ତ ଥାଇପାରେ କି, ପୋଲିସ ସନ୍ଦେହ କରୁଛି। ଗୋଟେ ପଟେ ଦେଖିବା, ଯେହେତୁ ପୋଲିସର ଏକ ଟିମ୍ ଚଢଉ ଜାରି ରଖିଛି ଏବଂ ସିଭିଲ ସ୍କ୍ୱାଡ ମଧ୍ୟ ସକାଳ 6ଟାରୁ ବିଭିନ୍ନ ଅଞ୍ଚଳରେ, କହିପାରିବା ପଶ୍ଚିମବଙ୍ଗ ବର୍ଡର ହଉ, ବିଭିନ୍ନ ଅଞ୍ଚଳ ହଉ, ସେମାନେ ଚଢଉ ଜାରି ରଖିଛନ୍ତି। ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ସେମାନେ ଯୋଉ ଦୁର୍ବୃତ୍ତମାନେ ଏଭଳିଆ କାଣ୍ଡ ଭିଆଇବା ପରେ ସେମାନେ ଝାଡଖଣ୍ଡ ଏବଂ ପଶ୍ଚିମବଙ୍ଗ ସୀମା ପାରି ହେଇଥିବା ମଧ୍ୟ ପୋଲିସ ଅନୁମାନ କରୁଛି। ଯେହେତୁ ସକାଳ ଭୋର 6ଟାରେ ଏଇ ଘଟଣା ଘଟିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୁର୍ବୃତ୍ତ ଗୁଳିକାଣ୍ଡ ଭିଆଇ ସେମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ।
କେତେ ଦୂର ଲମ୍ବିଛି? ଚାରି ଜଣ ଦୁର୍ବୃତ୍ତ କୁହାଯାଉଛି ଯେ ଚାରି ଜଣ ଦୁର୍ବୃତ୍ତ ତିନି ରାଉଣ୍ଡ ଗୁଳିମାଡ଼ କରିଥିଲେ, ଗୁଳି 20 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପ୍ରକୃତରେ ଏଇ ଟିମ୍ରେ ଚାରି ଜଣ ଥିଲେ ନା ଆଉ କିଏ ଥିଲେ?
ସବୁଠୁ ବଡ କଥା ହେଲା, ପୂର୍ବରୁ ଯୋଉ ଭଳି ଭାବରେ ଗୁଳିକାଣ୍ଡ ଘଟିଥିଲା, ଦେଖୁଥିବେ ଯଶୀପୁର ଅଞ୍ଚଳରେ ସେମାନେ ଏକ ଟିମ୍ ରହିଥିଲେ। ପୋଲିସର ଚଢଉ ପରେ 11ରୁ 12 ଜଣଙ୍କୁ ପୋଲିସ ଗିରଫ କରିଥିଲା ଏଇ ଗୋରୁ ଚାଲାଣକୁ ଘଟଣାକୁ ନେଇକି। ତେବେ ଯାହା ଜଣାପଡୁଛି, ଏମାନେ ତିନି ଜଣରୁ ଚାରି ଜଣ ଥିବା ମଧ୍ୟ ପୋଲିସ ସୂଚନା ଦଉଛି। ତେବେ ଏମାନଙ୍କ ପଛରେ ଏକ ଟିମ୍ ରହିଛି ନା ଏକ ମାଷ୍ଟର ମାଇଣ୍ଡ କିଏ କାମ କରୁଛି, ତା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହବ। ତେଣୁ ଏଭଳି ଘଟଣା ଯେହେତୁ ଗୁଳିକାଣ୍ଡ ଘଟେଇ ଦିନ ଦ୍ୱିପହରରେ ସକାଳ ସମୟରେ ଲୋକଲୋଚନରେ ଗୁଳିକାଣ୍ଡ ଘଟେଇଛନ୍ତି, ନିଶ୍ଚୟ ରୂପେ ଆଙ୍କ ପଛରେ ଏକ ବଡ ଟିମ୍, ଏକ କହିପାରିବା ମାଷ୍ଟର ମାଇଣ୍ଡ କାମ କରୁଛି। ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି, ନିଶ୍ଚିତ ରୂପେ କହିପାରିବା ପୂର୍ବ ଘଟଣା ଦେଖୁଥିବେ, ଯେଭଳି ଭାବରେ ଘଟଣା ଘଟିବାର 3ରୁ 4 ଘଣ୍ଟା ଭିତରେ 11ରୁ 12 ଜଣଙ୍କୁ ପୋଲିସ ଗିରଫ କରିଥିଲା। ନିଶ୍ଚିତ ରୂପେ ଆମେ ଆଶା କରିବା ପୋଲିସ ଏ ଗୁଳିକାଣ୍ଡ ଘଟଣାରେ ଯେଉଁଭଳି ଭାବରେ ବ୍ୟବସାୟୀ
ମୋଟାମୋଟି ଭାବରେ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ଘଟଣାର ଛାନଭିନ ଜାରି ରଖିଛନ୍ତି ଏବଂ ବ୍ୟବସାୟୀଙ୍କୁ ଗୁଳି କରି ଯେହେତୁ 20 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି ଏବଂ ଏହି ରାକେଟରେ 4 ଜଣ ଦୁର୍ବୃତ୍ତ ଥିଲେ, ବର୍ତ୍ତମାନ ଆଗକୁ ଆହୁରି ମଧ୍ୟ ସଂଖ୍ୟା ବଢ଼ିପାରେ ସେ ନେଇ ମଧ୍ୟ ଆଶା କରାଯାଉଛି। ପୋଲିସର ଛାନଭିନ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ରବୀନ୍ଦ୍ର।